ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନ କରୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 15% ସ୍ଥାନ ସଂରକ୍ଷଣ କରିଥିବାରୁ ସୋମବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଜିସିଡି ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ ପୂର୍ବକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିସିଡି ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଭୂଷଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଗୋପବନ୍ଧୁ ମ୍ୟୁନିସିପାଲ ହାଇସ୍କୁଲ ସହ ଅନ୍ୟାନ୍ୟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ସଂରକ୍ଷଣ ବ୍ୟବସ୍ଥାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ। ସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନେ ପୂର୍ବରୁ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାଗୁଡ଼ିକରେ ସ୍ଥାନ ପାଇବା କଷ୍ଟକର ହୋଇପଡୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏପରି ପଦକ୍ଷେପ ଯୋଗୁଁ ଆର୍ଥିକ ସ୍ୱଚ୍ଛଳ ନଥିବା ଅଭିଭାବକମାନଙ୍କ ପୁଅ ଝିଅମାନେ ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନକୁ ପୂରଣ କରିପାରିବେ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଜ ମତ ପ୍ରକାଶ କରିଛନ୍ତି।
ଜେଇଇ ଏକ୍ଜାମରେ ଆମର ଆଡ଼ମିସନ୍ ହେଇଥିଲା, ସେଥିରେ ଆମ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି।
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସମସ୍ତ ସରକାରୀ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ସବୁ ବିଦ୍ୟାଳୟ ଗୁଡ଼ିକ ରହିଅଛି, ଜେଇଇ ଏବଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ଆମ ପାଇଁ ସମସ୍ତ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନକୁ ସଂରକ୍ଷଣ କରୁଛନ୍ତି। ଏହି ସ୍ଥାନ ସଂରକ୍ଷଣ କରିବା ଦ୍ୱାରା ଆମେ ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଉପକୃତ ହେଉଛୁ ଏବଂ ବହୁ ମାତ୍ରାରେ ଉପକୃତ ହେବୁ।
ଆଜି ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି। ମୁଖ୍ୟତଃ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ମୁଁ ନିଟ୍ କହିବା କି ଇଞ୍ଜିନିୟରିଂ ପରୀକ୍ଷା କହିବା, ଏହି ପରୀକ୍ଷାରେ ସରକାରୀ ସ୍କୁଲରେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କ ପୂର୍ବରୁ ସେମାନେ ବଞ୍ଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ସଂରକ୍ଷଣ ବ୍ୟବସ୍ଥା କରାଗଲା, ସେଥିରେ ଆଉ ପିଲାମାନେ ବଞ୍ଚିତ ହେବେନି ଆଉ ପିଲାମାନେ ସବୁ ଉପକୃତ ହେବେ। ସେଥିପାଇଁ ଆମେ ମୁଖ୍ୟତଃ କ'ଣ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଯେ ଯେଉଁ ପ୍ରକାର ପଦକ୍ଷେପ ନେଲେ, ଇଏ ବହୁତ ବହୁତ ସ୍ୱାଗତ ଯୋଗ୍ୟ ଅଟେ।